ବନାଗ୍ନି ପରି ମାଡ଼ୁଛି ବିଜେପିର ବିଦ୍ରୋହ ନିଆଁ। ଟିକେଟ୍ ଘୋଷଣା ପରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ତୀବ୍ର ଅସନ୍ତୋଷ। ନୟାଗଡ଼ ଜିଲ୍ଲା ରଣପୁର ବିଜେପିରେ ଗୋଷ୍ଠୀକନ୍ଦଳ ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀ ତାପସ ରଞ୍ଜନ ମାର୍ଥାଙ୍କୁ ଜୋରଦାର ବିରୋଧ ହୋଇଛି। ପୂର୍ବତନ ବିଧାୟିକା ସୁରମା ପାଢ଼ୀଙ୍କ ଟିକେଟ୍ କଟିବା ପରେ ଖଡ଼ଗହସ୍ତ ହୋଇଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ଜାଗା ବ୍ୟବସାୟୀ ତାପସଙ୍କ ପ୍ରାର୍ଥିତ୍ୱକୁ ଜୋରଦାର ବିରୋଧ କରାଯିବା ସହିତ ବିଜେପି କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି ବିଜେପିର କର୍ମୀମାନେ।
କହିଲେ ରଣପୁର ବିଜେପିକୁ କହିଲେ ସୁରମା ପାଢ଼ୀକି ବୁଝାଏ। ସୁରମା ପାଢ଼ୀଙ୍କ ବିନା ରଣପୁରରେ ବିଜେପିର ପତ୍ତା ହଲିବା ବି ଅସମ୍ଭବ। ଏହି ପରିପ୍ରେକ୍ଷୀରେ ଆମର କେନ୍ଦ୍ରୀୟ ନେତା, ବଡ଼ ବଡ଼ ହାତ ହଲେଇ କଥା କହୁଥିବା ନେତା ଆମର ସମ୍ବିତ ପାତ୍ର, ଯେଉଁମାନେ ବିଜେଡ଼ି ବାଲା ବିରୋଧ କରୁଛନ୍ତି ସୁରମା ପାଢ଼ୀଙ୍କୁ, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ, ସେମାନଙ୍କୁ ଧରି ସାଙ୍ଗରେ ବୁଲି ଦଳ ବିରୋଧୀ କାର୍ଯ୍ୟ କରି ସୁରମା ପାଢ଼ୀଙ୍କ ପତା କାଟିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆମେ ଆଜି କହୁଛୁ, ସମସ୍ତେ କାର୍ଯ୍ୟକର୍ତ୍ତା ଦୃଢ଼ ଭାବରେ ପ୍ରତିବାଦ କରୁଛୁ, ସମ୍ବିତ ପାତ୍ରଙ୍କୁ ଏଠୁ ହଟାଯାଉ, ପୁନର୍ବାର ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରାଯାଉ, ନହେଲେ ଏଠି ବିଜେପି ଶୂନ୍ୟ ହୋଇଯିବ। ରଣପୁରରେ ବିଜେପି ଶୂନ୍ୟ ହୋଇଯିବାର କିଛି ସମ୍ଭାବନା ରହିବ।